ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ।
ରତ୍ନାକର ସେ ସୌମ୍ୟ ଲେଖିଥିଲେ ଯେ ମୋର ଗୋଟେ ଏପିସୋଡ଼ରେ, ସୌମ୍ୟ ଦାସ ସେ ଆମର ରେଗୁଲାର ଦେଖନ୍ତି, କମେଣ୍ଟ ଦିଅନ୍ତି ଯେ ଆପଣ ଯେଉଁ ଦ୍ୱିତୀୟ ଅଙ୍କରେ ଜନ୍ମ କଥା କହୁଛନ୍ତି, ସେ ଲୋକର ବୃଷ ଲଗ୍ନ ଥିଲା କି? ବୃଷ ଲଗ୍ନ ଅର୍ଥାତ୍ ତାଙ୍କ ପାଖରେ ବୋଧେ କିଏ ସେଇଭଳି ଥାଇପାରନ୍ତି ବୋଲି ସେ ଅନୁମାନ କରିକି କହୁଛି। କିନ୍ତୁ ସୌମ୍ୟ, ତେଣୁ ଜାଣ ଯେ ସେଥିରେ କେବଳ ଲେଖା ହେଇଛି ଦ୍ୱିତୀୟ ଅଙ୍କରେ ଜନ୍ମ ହୋଇବ, କହିବ ପଦ ନିଶାଣି, ପଦ ନିଶାଣି ବା କବିତା ଗୁଡ଼ିକ ସେ ଲେଖିବ, କବିତା ପଣରେ ବଡ଼ ଚତୁରତା ଏମିତି ଲେଖିବ। ଦ୍ୱିତୀୟ ହେଉଛି ସିଏ କାହାରିକି ମାନିବ ନାହିଁ, ସମସ୍ତଙ୍କୁ ପଚାରିବ ଓଙ୍କାର ଭିତରେ ସପ୍ତ ପଞ୍ଚାତ୍ମିକ କେମିତି ରହିଛି ମୋତେ ବୁଝା, ବୁଝିଲେ? ତେଣୁ ସପ୍ତ ପଞ୍ଚାତ୍ମିକ ଓଙ୍କାର ଭିତରେ କେମିତି ରହିଛି ବା ଏକାକ୍ଷର ଅଣାକ୍ଷର କେମିତି ଓଙ୍କାର ଭିତରେ ସମାହିତ ହେଇଛି ବ୍ରହ୍ମ ଏକାକ୍ଷର ପର୍ଯ୍ୟନ୍ତ, ସେ ତାକୁ ତା ଯିଏ ଯାହା କହିବ ତା ମନକୁ ଯିବ ନାହିଁ, କେବଳ ଅଚ୍ୟୁତ କହିଲେ ସେ କଥାଟାକୁ ସେ ଗ୍ରହଣ କରିବ। ଆଉ ଦ୍ୱିତୀୟ ସେ କାହାରି ଗ୍ରହଣ କରୁ ନଥିବ। ଇଏ ହେଲା ତାର କଥା। କିନ୍ତୁ ତାର ବୃଷ ଲଗ୍ନ ଲେଖି ନାହିଁ, କିନ୍ତୁ 37 ଅଙ୍କରେ ସେ ଘରୁ ବାହାରିଥିବ ହେଲା, 39 ଅଙ୍କରେ ତାର କଳା ପ୍ରକାଶ ହେବ। ତାପରେ ଏବେ ବାହ୍ୟରେ ସେ ଖଣ୍ଡଗିରିରେ ରହୁଥିବ। ତତ୍ତ୍ୱକୁ ଛାଡ଼ିକି କଥାଟା ମୁଁ କହିବି। ସେ ବ୍ୟକ୍ତି ଜଣକ ହେଉଛି ଏଇଭଳି ଭାବରେ। କିନ୍ତୁ ତା ବାପା ନାଁ ଘନଶ୍ୟାମ, ମା ନାଁ ଜାନକୀ, ଆଉ ତା ନାଁ ହେଉଛି କ ଅକ୍ଷରରେ। ଏତିକି କେବଳ ପରିଚୟ ଦିଆହେଇଛି। ଏ ତୃତୀୟ ନିଘଣ୍ଟରେ ବା ଯେଉଁ ଶିବକଳ୍ପରେ ଏ ବ୍ୟକ୍ତି ହିଁ ଅମରତ୍ୱ ଲାଭ କରିଥିବ। ଶିବକଳ୍ପରେ ମାନେ ଯେଉଁମାନେ ଅମରତ୍ୱ ଲାଭ କରିଛନ୍ତି ଆଗରୁ ବା ଏବେ ବା ଭବିଷ୍ୟତ ହେବେ, ସେଇଭଳି କିଛି ଲୋକଙ୍କର ନାଁ ତା ଦେହରେ ଅଛି। ଇଏ ଗୋଟେ ନାଁ, ଏଠି ଲଗ୍ନ ଫଗ୍ନ ଲେଖା ହେଇନି, କଥା ହେଉଛି ଏତିକି ଲଗ୍ନ। ତାହେଲେ ସମୟ ବୁଝିଲା ଏତିକି। ଆଜି ମୁଁ ଗୋଟେ ଗୁରୁଙ୍କ ଉପରେ ଗୋଟେ କାହାଣୀଟେ କହୁଛି। ପଞ୍ଜାବର ଶିଖମାନଙ୍କର ଗୁରୁ କିଏ ଥିଲେ?
ଗୁରୁ ନାନକ।
ଗୁରୁ ନାନକ। ନାନକର ବେଶଭୂଷା ଅତ୍ୟନ୍ତ ସାଧାରଣ ଥିଲା। ଆଣ୍ଠୁ ପର୍ଯ୍ୟନ୍ତ ପିନ୍ଧିବା, ଗୋଟେ ଗାମୁଛା ଘୋଡ଼େଇ ହେବା, ମାନେ ବହୁତ ଭଲ ସାଧୁ ଥିଲେ। ପରିପାଟି କିଛି ନଥିଲା। ସେ ମାନେ ଜଙ୍ଗଲ ପାଖାପାଖି ଆଶ୍ରମ କରିକି ରହୁଥିଲେ। କିନ୍ତୁ ପ୍ରତିଦିନ ହଜାର ହଜାର ଲୋକ ଯାଆନ୍ତି ତାଙ୍କ ଆଶୀର୍ବାଦ ନେବା ପାଇଁ। ସେ ଆଶୀର୍ବାଦ ନେଲେ ତାଙ୍କର କାମ ହେଉଥିବ, ସେଟା ଅଲଗା କଥା। କିନ୍ତୁ ସେତେବେଳେ ଜଣେ ଯୁବକ ରାଜା ପଞ୍ଜାବରେ ରହୁଥିଲେ। ସେଇ ସମୟରେ ସେ ଭାରି ଅହଙ୍କାରୀ ଥିଲେ। ଯୁବକ ଏପଟରେ ଅହଙ୍କାରୀ ଥିଲେ। ଇଏ କଥା ତାଙ୍କୁ ସମୁଚିତ ଲାଗୁନଥିଲା ଯେ ମୋ ପାଖକୁ ଲୋକ ନ ଆସି ଗୋଟେ ସାଧୁ, ଲଙ୍ଗଳା ସାଧୁ କତି କାହିଁକି ଯାଉଛନ୍ତି, ସେଠି କ'ଣ ମିଳୁଛି? ଥରେ ମନ୍ତ୍ରୀ କହିକି ସୈନ୍ୟ ସାମନ୍ତ ଧରିକି ରାଜା ସେ ଜାଗାକୁ ଗଲେ। ରାଜା ଯେତେବେଳେ ପହଞ୍ଚିଲେ, ସେ ବୁଝିଲେ ସେ ତ ତାଙ୍କର ବସିଛନ୍ତି, ଲୋକମାନେ ଯାଉଛନ୍ତି ଆସୁଛନ୍ତି। ଯେତେବେଳେ ସବୁ ଲୋକ ସରିଗଲେ, ରାଜା ଗଲେ। ରାଜାଙ୍କୁ ସମ୍ମାନ ଦେଇ ବସିଲେ। ବସନ୍ତ ନା, ଏଇ ଯେଉଁ ଲୋକମାନଙ୍କୁ ଆପଣ କାହିଁକି ଠକଉଛନ୍ତି? ସେମାନେ ହୁଏତ ରାଜଦରବାର ଗଲେ କିଛି ପାଆନ୍ତେ, ନଚେତ ଆଜି ଯଦି ଘରେ ଥାନ୍ତେ କିଛି ମଜୁରୀ ଲାଗିଥାନ୍ତେ, ତାଙ୍କ ବ୍ୟବସାୟ କରିଥାନ୍ତେ। ତାଙ୍କ ମୂଲ ବି ବୁଡ଼ୁଛି, ତାଙ୍କ ମଜୁରୀ ବି ବୁଡ଼ୁଛି। ଇଏ ଲୋକଙ୍କୁ ତ କିଛି ଦଉନା, ଏ ଲୋକ ତମ ପାଖକୁ କାହିଁକି ଆସୁଛି? ସେ କହିଲା, ଆରେ ଏ କଥା ମୁଁ କହିପାରିବିନି ବାବା। ସେ ତାର କାହିଁକି ଆସନ୍ତି, ମୋତେ ଟିକେ ଦଣ୍ଡ ଦେଲେ ମୁଁ ଟିକେ ମୁଣ୍ଡରେ ହାତ ମାରିଦେଉଛି, ଆଶୀର୍ବାଦ କରୁଛି, ଏତିକି ତ, ଆଉ କ'ଣ? ଆଉ ତ ଏତିକି କିଛି ନାହିଁ। ଆଜି ବି ଆପଣ ଆସୁଛନ୍ତି, ମୁଁ ବି ଆପଣଙ୍କୁ ଆଶୀର୍ବାଦ କରୁଛି ନା। ଏଣିକି ଲୋକ ବନ୍ଦ କର। କହିଲେ, ଆପଣଙ୍କ ଇଚ୍ଛା, ସେଟା ବନ୍ଦ କରିଦେବେ। ମୁଁ କ'ଣ ଚାହୁଁଛି ନା ଏଠି ଦେଖି ଗୋଟେ ପଇସା ଦଉଛି, ସେ ପଇସା ମୋର ହବ କ'ଣ? ରାଜା କିଛି ସମୟ ସେଠି ଅତିବାହିତ କରି ସମୟ ପୁଣି ଗଲେ। ସେଇ ଯେଉଁ ରାତିରେ ରାଜା ଶୋଇଛନ୍ତି, ରାଣୀ ଶୋଇଛନ୍ତି, ରାଜା ଗୋଟେ ସ୍ୱପ୍ନ ଦେଖିଲେ, ବୁଝିଲେ? ସ୍ୱପ୍ନଟି ଦେଖିଲେ। ସେ କ'ଣ ହେଇଛି ନା, ସେ ମୃଗୟା ନିମନ୍ତେ ସୈନ୍ୟ ସାମନ୍ତ ମାନଙ୍କୁ ନେଇ ଏ ମୃଗାକୁ ଯାଇଛନ୍ତି। ମୃଗାରେ ଯାଉ ଯାଉ ହଠାତ୍ ଗୋଟେ ମେଘ ଧୁମାଳ ଆରମ୍ଭ ହେଇଯାଇଛି, ଘନ ଅନ୍ଧକାର ଘୋଟି ଆସିଛି, ବୁଝିଲେ? ରାଜା ବିଚ୍ଛିନ୍ନ ହେଇଯାଇଛନ୍ତି, ସମସ୍ତେ କିଏ କୁଆଡ଼େ ପଳେଇଛନ୍ତି, ରାଜା ଜଙ୍ଗଲ ଭିତରେ ହଜି ଯାଇଛନ୍ତି। ଆଉ ଅନ୍ଧକାର ଯେତେବେଳେ ଘୋଟି ଯାଇଛି, ଆଙ୍କୁ ବହୁତ ଶୋଷ ଭୋକ ହେଉଛି। ଇଏ ବଡ଼ ପାଟିରେ ଚିତ୍କାର କରୁଛନ୍ତି ଯେ ମୋତେ କିଛି ଖାଦ୍ୟ ଦିଅ, ମୋତେ କିଛି ପାଣି ପିଇବାକୁ ଦିଅ। କିନ୍ତୁ ଜଙ୍ଗଲ ଭିତରେ କେହି ନାହିଁ, ଶୂନଶାନ।
ରାଜା ଯେତେବେଳେ ଅତ୍ୟନ୍ତ ବିକଳ ହେଇଛନ୍ତି, ଦେଖିଲେ ଯେ ଗୋଟିଏ ଝିଅ, ଗୋଟିଏ ଶବର ଘର ଝିଅଟିଏ, ସିଏ କ'ଣ କରୁଛି, ଗୋଟେ ଥାଳିରେ କିଛି ଖାଦ୍ୟ ଆଉ ଗୋଟେ ଗ୍ଲାସରେ ପାଣି ନେଇକି ଯାଉଛି, ଆଗ କତିକି ଆସୁଛି। ଇଏ ଦେଖିଲେ, ଯାଇ ତା ଆଗରେ ଛିଡ଼ା ହେଲେ। କହିଲା, ଯିଏ ହୁଅ ତମେ, ମୋତେ ସେ ଗ୍ଲାସ୍ ପାଣିଟା ଦିଅ, ମୁଁ ପିଇବି। ସେ କହିଲେ, ନାଇଁ ନାଇଁ, ଇଏ ପାଣି ଖାଦ୍ୟ ଆପଣଙ୍କ ପାଇଁ ନୁହଁ ବା ଆପଣ ଖାଇବା ଉଚିତ ମଧ୍ୟ ନୁହଁ। କହିଲେ, ଉଚିତ ନୁହଁ, ମୋ ଜୀବନ ବାହାର ଯାଉଛି, ମୁଁ ପାଣି ପିଇବି। ସେ କହିଲେ, ଯଦି ଆପଣ ମୋ ହାତରୁ ପାଣି ପିଇବେ, ଆମର ଶବର ପରମ୍ପରା ଅନୁସାରେ ତମେ ମୋତେ ବିବାହ କରିବ। ରାଜା ଯେଉଁଭଳିଆ ପରିସ୍ଥିତିରେ ଅଛନ୍ତି, ହଞ୍ଚଡ଼ା ନା କହିପାରିବେ କି? ତେଣୁ ସେ ରାଜା କହିଲେ ହଉ। ସେଠୁ ସେ ଖାଦ୍ୟ ପାଣି ପିଇଲେ, ଆଶ୍ୱସ୍ତ ଲାଭ କଲେ କିଏ? ରାଜା। ତାପରେ ସେ ଶବରୀ ଝିଅ ସହିତ ତା ଘରକୁ ଗଲେ ଆଉ ବାହା ହେଇକି ସେଠି ବାହା ହେଲା ପରେ ଆସ୍ତେ ଆସ୍ତେ ତାଙ୍କ ପିଲାପିଲି ହେଲା, 6ଟା ପିଲାପିଲି ହେଲା। ସେ ସ୍ୱପ୍ନରେ ଦେଖୁଛନ୍ତି। ଥରେ ଦୈବାତ ସେ ଜଙ୍ଗଲରେ ନିଆଁ ଲାଗିଗଲା। ନିଆଁ ଲାଗିଯିବା ଦ୍ୱାରା ଗଛ ବୃକ୍ଷ ସବୁ ପୋଡ଼ିଗଲେ, ଜୀବଜନ୍ତୁ ସବୁ ପୋଡ଼ିଗଲେ। ଯେତିକି ପୋଡ଼ା ଜୀବ ସବୁ ଥିଲା, ୟାଙ୍କର କେତେ ଦିନ ପାଇଁ ଖାଦ୍ୟ ହେଲା। ଆଉ ଶବର ସେଠି ତ ଆଉ ତ କିଛି ନାହିଁ, ଚାଷବାସ ନାହିଁ, କେବଳ ପଶୁ ଉପରେ ଆଉ ଫଳ ଉପରେ ନିର୍ଭର କରନ୍ତି। ଅଭାବ ପଡ଼ିଲା ଖାଇବାକୁ। ତେଣୁ ତା ପାଖାପାଖି ବୁଲିଲେ, କେଉଁଠି ଆଉ କିଛି ଖାଦ୍ୟ ମିଳିଲା ନାହିଁ। ସବୁ ଜଙ୍ଗଲକୁ ଯିଏ ଗଲେ, ଜଙ୍ଗଲ ଜୀବଜନ୍ତୁ ଛାଡ଼ି ପଳାଇଛନ୍ତି, ଫଳମୂଳ ଗଛରେ ନାହିଁ। ତେଣୁ ବହୁତ ଉପବାସ କରିବାକୁ ପଡ଼ିଲା ବା ଭୋକରେ ରହିବାକୁ ପଡ଼ିଲା। ଭୋକଟା ଏମିତି ଗୋଟେ ଜିନିଷ, ମୁଁ କହିଛି, ସବୁଠାରୁ ସଂସାରରେ ବଳବାନ ହେଉଛି କ୍ଷୁଧା ଆଉ ତୃଷା। ତେଣୁ ଭୋକ ଯେତେବେଳେ ବଳବାନ ହେଲା, ସେତେବେଳେ ଇଏ ପିଲାମାନେ ହାଉଳି ଖାଇଲେ, ବାପା ତୁ ଆମକୁ ଖାଇବାକୁ କ'ଣ ଦେ, ନହେଲେ ଆମେ ମରିଯିବୁ। ଇଏ କହିଲେ, ମୁଁ କେଉଁଠୁ ଆଣିବି, କ'ଣ କରିବି? ସେଇଠୁ ସେ ଯେତେବେଳେ ପିଲା ଅତ୍ୟନ୍ତ ଭୋକିଲା ହେଇଯାଇଛନ୍ତି, ବାପାକୁ କୁଣ୍ଢେଇକି କାମୁଡ଼ିଛନ୍ତି। ମାନେ ମଣିଷ ଯେମିତି ମଣିଷ ମାଂସ ଖାଇଛି ଆମେ ଚାହିଁଛି, ସେଇଭଳି 6ଟା ପିଲାକୁ କାମୁଡ଼ିଛନ୍ତି ଖାଇବେ। ଯେତେବେଳେ ମେଞ୍ଚା ମେଞ୍ଚା କାମୁଡ଼ିଲେ, ସେଇଠୁ ୟାର ନିଦଟି ଭାଙ୍ଗିଗଲା। ଶୋଇଥିଲା କେଉଁଠି? ରାଣୀଙ୍କ ପାଖରେ। ସେ ପଲଙ୍କ ତଳୁ ଗଳି ପଡ଼ିଲା ଛାନିଆ। ବୁଝିଗଲା ରତ୍ନ? ରାଣୀ ଉଠି ପଡ଼ିକି ତାକୁ ପାଣି ଫାଣି ଛାଡ଼ିଲେ, କ'ଣ ହେଉଛି, ଏମିତି ଗର୍ଜୁଛନ୍ତି? ନା, ଏଭଳି ଗୋଟେ ଦୁଃସ୍ୱପ୍ନ ଦେଖିଲି, ଭୟଙ୍କର ସ୍ୱପ୍ନ। କିନ୍ତୁ କଥା ହେଉଛି, ଗୀତାରେ ଲେଖା ହେଇଛି ଯେ ସାଧୁ ଦର୍ଶନ ମାତ୍ରେଣ ତୀର୍ଥକୋଟି ଫଳଂ ଲଭେତ୍। ଗୀତା ଶ୍ଲୋକ ପାଠନ ଗୋବିନ୍ଦ ସ୍ମୃତି କୀର୍ତ୍ତନ। ଶ୍ଲୋକ ପାଠରେ ବା ଗୋବିନ୍ଦଙ୍କର ସ୍ମୃତି ଗାନରେ ଯେତିକି ନୁହଁ, ସାଧୁ ଦର୍ଶନ ମାତ୍ରେଣ ତୀର୍ଥକୋଟି ଫଳଂ ଲଭେତ୍। ଯଦି ଗୋଟେ ସାଧୁର ଦର୍ଶନ ମିଳିଯିବ, ତମେ ତୀର୍ଥକୋଟି ଫଳ ଲାଭ କରିବ। କହିଲେ, ଇଏ ଯଦି ସାଧୁ ହେଇଥାନ୍ତେ ଆଉ ମୁଁ ଯେଉଁ ଦର୍ଶନ କାଲି କରିଥିଲି, ମୋତେ ତୀର୍ଥ ଗୋଟିଏ ତୀର୍ଥର ଫଳ ମିଳିବା କଥା, କିନ୍ତୁ ମୋତେ ଓଲଟା ଇଏ ଖରାପ ସ୍ୱପ୍ନ ଗୁଡ଼ା ଦେଖିଲି, ଏଇଟା ତ ଅସମ୍ଭବ କଥା। ସାଧୁ କତି ଯାଇଥିଲି, ବାଟରେ ପଡ଼ିକି ଗୋଡ଼ ଭାଙ୍ଗିଲା, ଆଉ ମୁଁ କେମିତି କହିବି ସାଧୁ? ତେଣୁ ରାଗିଲେ, କହିଲେ ମୁଁ କାଲି ଯିବି, ସେ ସାଧୁକୁ ତା ଘର ଫର ଭାଙ୍ଗିକି ତାକୁ ହଟାଇବା ପାଇଁ ପଡ଼ିବ। ଏଇଟା ମୁଁ କ୍ଲିଅର ଜାଣିଗଲି ସେ ସାଧୁ ନୁହଁ। ତାପରେ ରାଗିକି ଆସିଲେ ସେଇ ସଙ୍ଗେ ସଙ୍ଗେ ସେ ଗର୍ଜିକି ଆସିଲେ, ଲୋକଙ୍କୁ ହଟିଯାଅ, ଏଠି କେହି ରୁହନା, କିଏ ରୁହନା, ଏଟା ଭଣ୍ଡ ଭଣ୍ଡ। ସେ ନାନକ ହସୁଥାନ୍ତି। କହିଲେ ମହାରାଜ ଆସନ୍ତୁ। କହିଲେ ନା, କାହିଁକି? କହିଲେ କାହିଁକି ରାଗୁଛ କାହିଁକି? ତମେ ତ ଏଇ ସ୍ୱପ୍ନ ଦେଖିଛ ଆଉ କ'ଣ? କହିଲେ କୋଉ ସ୍ୱପ୍ନ? ଗୋଟି ଗୋଟି କରି କହିଲେ, ଏୟା ତ ଦେଖିଛ ଆଉ ସେ ନେଇକି ରାଗି ଆସ ମୋତେ ଏଠୁ ଭାଙ୍ଗି ଘର ପରେ ଭାଙ୍ଗିବା ପାଇଁ। ରାଜା ସ୍ତବ୍ଧ ହେଇଗଲେ। କହିଲେ ଇଏ ସ୍ୱପ୍ନଟା ତ ମୁଁ ଦେଖିଲି, କିନ୍ତୁ ଇଏ ଜାଣିଲେ କେମିତି? ମୋତେ ଗୋଟି ଗୋଟି କହୁଛନ୍ତି। ସେଠୁ କ୍ରୋଧ ପଳେଇଲା, ଜାକି ଜୁକି ବସିଲେ, ନା କ୍ଷମା କରିବେ, ଆପଣ କେମିତି ଜାଣିଲେ? ଆପଣ କେମିତି ଜାଣିଲେ? କିଛି କଥା ନାହିଁ, ଯାହା ସ୍ୱପ୍ନ ଦେଖିଲ ତାହା ହିଁ ତମକୁ ପରଜନ୍ମରେ ଏଇ ଜନ୍ମ ନେବା ପାଇଁ ପଡ଼ିବ। ତମର ଯେଉଁ କ୍ରୂରତା, ତମର କ୍ରୋଧ, ତମର ବ୍ୟବହାରିକ ଜିନିଷ, ମଣିଷ ପ୍ରତି ଭଲ ପାଇବା ନାହିଁ, ଦଣ୍ଡବିଧାନ ଠିକ୍ ନାହିଁ, ତେଣୁ ଏହାର ବିଚାର ହେଉଛି ତମକୁ ଆର ଜନ୍ମରେ ଏଇ ଶବର ଘରେ ଜନ୍ମ ହେଇ ଏଇଭଳି ଗୋଟେ ଅବସ୍ଥାକୁ ଆପଣ ଯିବେ। ରାଜା କାକୁସ୍ଥ ହେଇଗଲେ, କିଛି ଉପାୟ ନାହିଁ, ଉପାୟ ତ ସରିଛି। କହିଲେ କ'ଣ? କହିଲେ ସ୍ୱପ୍ନରେ ଦେଖିଦେଇଛ। କହିଲେ ମୁଁ ବୁଝିପାରିଲିନି। ନା, ଯାହା ଆର ଜନ୍ମରେ ଭୋଗିଥାନ୍ତ କାଲି ମୋ ପାଖକୁ ଆସିଥିବାରୁ ପ୍ରଭୁ କୃପା କରିକି ତମ ସ୍ୱପ୍ନରେ ଭୋଗେଇ ଦେଲେ, ତେଣୁ ତମ ପାପ ପୁଣ୍ୟ ସମାନ ହେଇଯାଇଛି। ଏଣିକି ଭଲ ବାଟରେ ଚାଲିବ, ଭଲ ରାଜତ୍ୱ କରିବ, ଭଲ କର୍ମଫଳ ମିଳିବ। କିନ୍ତୁ ଆଉ କିଏ ଫଳ ଭୋଗିବ ନାହିଁ, ତମକୁ ଏ ଫଳ ଭୋଗ କରିବାକୁ ପଡ଼ିବ ନାହିଁ। ସେଟା ମୁଁ ତମକୁ ସ୍ୱପ୍ନରେ ଭୋଗ କରି ଦେଇଛି। ଆଚ୍ଛା ଦେଖ, ଗୁରୁ କେତେ ମହନୀୟ।
ତମକୁ ଯାହା ଦଣ୍ଡ ଦେଇଥିବେ ତା ପଛରେ କେତେ ମଙ୍ଗଳ ରଖିଥିବେ। ତେଣୁ ଗୁରୁ କେବେ ଅମଙ୍ଗଳକାରୀ ନୁହନ୍ତି, ମଙ୍ଗଳକାରୀ। ଅମଙ୍ଗଳ ଚାହିଁଲେ ବି ତାଙ୍କ ଦ୍ୱାରା ହବନି। ଧର ଜଣକୁ ଦୀକ୍ଷା ଦେଇଦେଲେ, ସେମିତି ହେଇଗଲା, କହିବେ ନାଇଁ କମେଇଦେବି, କମେଇ ପାରିବେ ନାହିଁ, ସେ ସେଟା ତାଙ୍କ ହାତରେ ନାହିଁ। ତାହେଲେ ତ ପଇସା ରୋଜଗାର ହୁଅନ୍ତା। ସେମିତି କଥା ନୁହେଁ। ଗୁରୁ ତ କୃପାମୟ। କେଉଁ ଗୁରୁ? ଯିଏ ବ୍ରହ୍ମରୁ ଆସୁଛନ୍ତି ବା ବ୍ରହ୍ମଗୁରୁ, ତାଙ୍କୁ ସଦ୍ଗୁରୁ କୁହାହେଉଛି। ସେ ତାଙ୍କର କ'ଣ ଆବଶ୍ୟକ ଅଛି? ପିନ୍ଧିବାର ଆବଶ୍ୟକ ନା ଖାଇବାର ଆବଶ୍ୟକ ନା କିଛି କାମନା ବାସନା କିଛି ଯେତେବେଳେ ନାହିଁ, ତାର ପଇସାଟା କ'ଣ ହେବ? କ'ଣ ଆବଶ୍ୟକ ଅଛି? ଯେତେବେଳେ ଅଭାବ ସିନା ପଡ଼ିଲେ, ଖାଇବାକୁ ନ ମିଳିଲେ ସେ ନରି ଭାଇ ଆଣ କ'ଣ କିଛି ପଇସା ଦିଅ କି କ'ଣ କିଛି ଆବଶ୍ୟକ ନାହିଁ। ଯଦି ବା ତମେ ପଇସା ପୁଷ୍ପୁନି ହେଉଛି, ଇଏ କରୁଛି, ତମେ ଖାଉଛ, ତମେ ଆଦାୟ କରୁଛ।
ହଁ, ମୋର କଣ ସେଥିରେ ଅଛି?
ତା ଦେହରେ କିଛି ଅଛି?
ମୋର ଦରକାର ପଡ଼ିଲେ ଆହୁରି ହାତରୁ କିଛି ଯାଉଛି।
ଏ ଠାକୁରଙ୍କୁ ଖାଲି ପାଣି ବୁଲଉଛ, ଭୋଗ ଆଣି ତମେ ଖାଉଛ। କିନ୍ତୁ ସେଇ ଗୋଟେ ଦିନ ପୁଷ୍ପିନି ଆଉ ରାମ ଠାକୁରଙ୍କର
ଜନ୍ମ।
ମୁଁ ତ ଯାହା କୁହନ୍ତି 30-35 ବର୍ଷ ହେଲାଣି ଯେ ମୁଁ ଗୋଟେ ପୁଷ୍ପିନି ଦିନ ଆଉ ଗୋଟେ ରାମନବମୀ ଦିନ ଗୋଟେ ଅଙ୍ଗୁର ଠାକୁରଙ୍କୁ ଖୋଇଦିଏ, ସେଦିନ ଗୋଟେ ଅଙ୍ଗୁର ଖୋଇଦିଏ ପାଟିରେ। ଏଇ ସେମିତି ଭୋଗ ଫୋଗ କରେ, ଦବ ତ ପାଟିରେ ଖୋଇଦେବ, ଠାକୁର ଛିଡ଼ା ହେଇଛନ୍ତି, ଗଲା କଥା। ମୋ ମନଟା ସେଇଥିରେ ବୁଝିଯାଏ, ମୋ ଠାକୁର ଖାଇଲେ, ଆଉ ଯାହା ରହିଲା ଏମିତି ପାଣି ଫାଣି ବୁଲେଇବାକୁ ମୁଁ ଆଉ ସେମିତି ଆଉ ତାର ନରି ଭାଇ ହେଇଛି, ମୁଁ ନରି କେତେ ପାଣି ବୁଲେଇକି ନେଇଯିବି କି? ନେଇପାରିବି? ପାଣି ବୁଲେଇ ମାନେ ସେ ଖାଇବ। ଠାକୁର ସେଇଭଳି ଭାବିବା ଦରକାର ଯେ ଠାକୁର ଖାଇବେ, ତୁମେ ପାଣି ବୁଲେଇକି ଚଟକିନି ଘଣ୍ଟ ବଜେଇକି ନେଇ ଆସିବ କାହିଁକି? ଅପେକ୍ଷା କରୁନା, ଏ ତ ପ୍ରଥମ ଖାଇବେନି, କିନ୍ତୁ ତମ ଦୃଢ଼ତା ଯେତେ ବଢ଼ି ବଢ଼ି ଚାଲିବ, ସେ ଠାକୁର ସେଭଳି ରୂପ ନେଇକି ଖାଇବେ। ଏଟା ଖାଇଛନ୍ତି ବୋଲି ମୁଁ ଦେଖିଛି। ମୁଁ ସେ ବାବଦରେ ମୁଣ୍ଡ ଫୁଣ୍ଡ ଖରାପ କରେ ନା, କାହିଁକିନା 5ଟା ଅଙ୍ଗୁର ବୁଲେଇଥିମି, ପାଣି ବୁଲେଇ ଦେଇକି ନମସ୍କାର ଆଖି କଲା ବେଳକୁ 3ଟା ଥବ। ମୁଁ ନିଜକୁ ବୁଝାଏ ନାହିଁ ମୁଁ 3ଟା ଦେଇଥିଲି, ଆଉ 5ଟା କହି କାହିଁ ମୁଣ୍ଡ ଭ୍ରମ କରିବ। ସୂର୍ଯ୍ୟଙ୍କ କତିରେ ଯେଉଁ ପାତ୍ରରେ ପୂଜା କରୁଥିବି, ପାଣିଟା ବୁଲେଇ ଦେଇଥିବି, ଦେଖିବ ଆଉ ସେ ତା ଭିତରେ ଅଙ୍ଗୁର ଅଛି କିଛି ଅଛି, ତମକୁ କିଛି ଦେଖାଯିବନି, ଖାଲି ହଳଦୀ କଲର୍ଟା ହେଇଯାଇଥିବ, ଟୋଟାଲ ପ୍ଲେଟ୍ ସାରା ହଳଦୀ କଲର୍ଟା, ମାନେ ଦେଖିପାରିବନି ତା ଦେହରେ କ'ଣ ଅଛି। ମାନେ ସୂର୍ଯ୍ୟଙ୍କର କୃପାଟା ସେଠି ପହଞ୍ଚିଯିବ। ଅର୍ଥାତ୍ ସେଟା ଆସେ କେବଳ ବିଶ୍ୱାସ ଦ୍ୱାରା, ଆଉ ଦ୍ୱିତୀୟ କିଛି ନାହିଁ। ଅସହାୟତା, ବିଶ୍ୱାସ, ଅସହାୟତା ରହିବା ଦରକାର। ଅସହାୟତାର ଅର୍ଥ ହେଉଛି ଅହଙ୍କାର ରହିବନି, ଅହଙ୍କାର ନ ରହିଲେ ଅସହାୟତା ଆସିବ। ଆଉ ବିଶ୍ୱାସ ତ ଠାକୁର ଅଛନ୍ତି,
ଅଛନ୍ତି ବିଶ୍ୱାସ, କିନ୍ତୁ ଯୋଉ
ଏଇ ଏତିକିରେ ଫଳ ଆସିଯିବ। ଜୟ ଶ୍ରୀରାମ।